ଜୟ ଜଗନ୍ନାଥ, ଜୟ ଗଣନାଥ, ଜୟ ମା ତାରିଣୀ, ନମୋ ବୀଣାପାଣି। ବନ୍ଦେ ଉତ୍କଳ ଜନନୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେବେ ସେହି ପୂତ ପବିତ୍ର ବୀର ପ୍ରସବିନୀ, ଜ୍ଞାନୀ ଗୁଣୀ ସନ୍ତାନ ଜନନୀ ଆମର ଉତ୍କଳ ମାତାର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଶୁଭତିଥିରେ, ଅର୍ଥାତ୍ ପବିତ୍ର ଆମ ଓଡ଼ିଆ ନବବର୍ଷର ଶୁଭତିଥିରେ, ଶୁଭ ପଣା ସଂକ୍ରାନ୍ତିର ଏହି ସାନ୍ଧ୍ୟକାଳୀନ ଅବସରରେ ଏବଂ ସେହି ବୀର ଶ୍ରୀ ହନୁମାନଙ୍କର ପବିତ୍ର ଜନ୍ମ ଜୟନ୍ତୀରେ ସମସ୍ତଙ୍କୁ ଅସରନ୍ତି ଶୁଭକାମନା। ପ୍ରିୟ ଭାଇ ଭଉଣୀଗଣ, ଆମେ ସମସ୍ତେ ଜାଣନ୍ତି, world is stage, life is drama, man is actor and God is director. କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗ ମହିତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି, ପକାନ୍ତି ହେଳେ ପାଶୋରି। ଗଜ କଚ୍ଛପର କଳି ପ୍ରାୟ ମହା ଦମ୍ଭେ କରୁଥାନ୍ତି ଲୀଳା, ମନେ ନାହିଁ ଦିନେ କାଳ ପକ୍ଷୀରାଜ ଉପରୁ ମାରିବ ଚିଲା, ଉପରୁ ମାରିବ ଚିଲା। କାଳର କରାଳ ଗ୍ରହଣ ସଭିଙ୍କୁ ଗ୍ରାସିବ, ଏଥିରେ ନାହିଁ ସଂଶୟ, ନାହିଁ ଦ୍ୱିଧା ଭାବ, ନାହିଁ ପ୍ରଶ୍ନବାଚୀ ଅବା ବିସ୍ମୟ ସୂଚକ। ସମସ୍ତଙ୍କୁ ବିଦାୟ ନେବାକୁ ହେବ, ହେଲେ ସେ ବିଦାୟ ସଫଳ ନା ନିଷ୍ଫଳ, ତାହା ହିଁ ତ ସର୍ବଶ୍ରେଷ୍ଠ ଜୀବ ବୁଲାଉଥିବା ମଣିଷ ପାଇଁ ଆଲୋଚ୍ୟ ବିଷୟ, ଆଲୋଚ୍ୟ ପ୍ରସଙ୍ଗ। ସଂସାର ଜଞ୍ଜାଳ ଉଗାଳି କେନ୍ଦ୍ରୀଭୂତ କରବାରେ ମତି, ଆସେ ଯାଉଥାଏ ଅଭିନୟ କରେ ସର୍ବସୃଷ୍ଟି ରାଜି ମାତ୍ର ଅତିଥି, ସର୍ବସୃଷ୍ଟି ରାଜି ମାତ୍ର ଅତିଥି। ବିଦାୟ ମାଗୁଛି ବସନ୍ତ, ଆଜି ବିଦାୟ ମାଗୁଛି ବସନ୍ତ, ସାଉଁଟି ତୁଫାଏ ବଉଳ ପେନ୍ଥା, ନବପଲ୍ଲବିତ ପତ୍ରଟି ଖସୁଛି, ହସି କହୁଅଛି କୁଆଡ଼େ ମୋ ପନ୍ଥା। କାଲି ମୁଁ ତ ଅଙ୍କୁରି ଉଠିଲି, ଛୁଇଁ ନାହିଁ ମୃଦୁମଳୟକୁ, ଛୁଇଁ ନାହିଁ ମୃଦୁମଳୟକୁ। ଶିଖିକୁ ବୁଝାଏ ବରଷା, ହସି ହସି ମଉଳେ ମନ୍ଦାର, ଗାଇ ଗାଇ ତାରିଣୀ ଭଜନ ଆନନ୍ଦେ ଉଛୁଳେ, ସେଥାଉ ମନ୍ଦିର ବେଢ଼ା ଅବା ବୃକ୍ଷ ତଳେ, ସେଥାଉ ମନ୍ଦିର ବେଢ଼ା ଅବା ବୃକ୍ଷ ତଳେ। ଏଠି ସଭିଏଁ ବାହୁଡ଼ା, ଏଠି ସଭିଏଁ ବାହୁଡ଼ା, ହେଲେ ସେ ଏକାନ୍ତ ଲୋଡ଼ା, ଯାକୁ ଆମେ ଖୋଜି ବୁଲୁ ଗ୍ରୀଷ୍ମର ସାନ୍ଧ୍ୟ ଆକାଶରେ, ଚିକମିକ୍ ତାରା ଗହଣରେ, ଅମ୍ଳାନ ସ୍ମୃତିକୁ ତା ମନେ ରଖିବାକୁ, ଅମ୍ଳାନ ସ୍ମୃତିକୁ ତା ମନେ ରଖିବାକୁ। ମଣିଷ ବି ଦିନେ ଚାଲିଯିବ, ମଣିଷ ବି ଦିନେ ଚାଲିଯିବ, ଛାଡ଼ି ତା ସମ୍ପର୍କ ଘରଦ୍ୱାର ଧନ। ଏ ବିଦାୟ ନୁହେଁ ତ ବଳପୂର୍ବକ ବିତାଡ଼ିତ, ହେଲେ ବିଦାୟ ମାଗିବା ପରି ହସି ହସି ଚାଲିଗଲେ ସେ ହେବ ବିରାଟ ସଂକେତ ଏ ଅଭାବୀ ମନକୁ, ସେ ହେବ ବିରାଟ ସଂକେତ ଏ ଅଭାବୀ ମନକୁ। ଆଜିର ଏହି ପବିତ୍ର ତିଥିରେ, ଆଜିର ଏହି ନବବର୍ଷରେ ଦୃଢ଼ ପ୍ରତିଜ୍ଞାର ସହ ଆମେ ଆମ ଓଡ଼ିଆ ନବବର୍ଷକୁ ସ୍ୱାଗତ କରିବା। ଏହି ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏହା ହିଁ ମା ତାରିଣୀଙ୍କ ନିକଟରେ ମୋର କୋଟି କୋଟି ପ୍ରାର୍ଥନା। ଧନ୍ୟବାଦ।